ବାଉଁଶ ପାତିରେ ତିଆରି ହେଉଛି ଭଳିକି ଭଳି ସୁନ୍ଦର କାରୁକାର୍ଯ୍ୟ। କିଏ ତିଆରି କରୁଛି ମାଙ୍କର ପ୍ରତିମୂର୍ତ୍ତି ତ ଆଉ କିଏ ଅଳଙ୍କାର। ଏ ହେଉଛନ୍ତି ବାଙ୍କି ତାଳବସ୍ତ ଅଞ୍ଚଳର ଏକାଦଶୀ ବାରିକ। ନିଜେ ସ୍ୱାବଲମ୍ବୀ ହେବା ସହ ଆଖପାଖ ଅଞ୍ଚଳର ଯୁବକ ଓ ଯୁବତୀଙ୍କୁ କରାଇ ପାରିଛନ୍ତି ସ୍ୱାବଲମ୍ବୀ। ତା ସହ ସପ, ବିଞ୍ଚଣା, ଚଟେଇ ଆହୁରି କେତେ କ'ଣ। ଏପରିକି ବାଉଁଶରେ ନିର୍ମିତ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ତିଆରି କରିବାରେ ସକ୍ଷମ ଏଠାକାର ପୁରୁଷ ଓ ମହିଳା। କୁଟୀର ଶିଳ୍ପ ପାଇଁ ସ୍ୱତନ୍ତ୍ର ପରିଚୟ ପାଲଟିଛି ଏହି ତାଳବସ୍ତ ଗାଁ। କାରିଗରମାନେ ବଞ୍ଚାଇ ରଖିଛନ୍ତି କଳାକୁ, ହେଲେ ସରକାରୀ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛନ୍ତି କାରିଗର।
ପ୍ଲାଷ୍ଟିକ୍ ଜିନିଷ ପ୍ରତି ସମସ୍ତଙ୍କର ଆଗ୍ରହ ଥିବାରୁ ଆଉ ମୁଁ ପ୍ଲାଷ୍ଟିକ୍ଟାକୁ କେମିତି ଆଗ୍ରହ କମିବ, ଆମେ ବେତ ବାଉଁଶ କାମଟାକୁ ସମସ୍ତେ ଆପଣେଇ ନେବେ ଆଗ୍ରହ ସହ, ସେଥିପାଇଁ ଚିନ୍ତା କରି ବିଭିନ୍ନ ପ୍ରକାର ବ୍ୟାଗ୍ ତିଆରି କରିବା ହେଉ, ସେ ଟେବୁଲ୍ ତିଆରି କରିବା ହେଉ, ଦୁର୍ଗା ମୁଖା କରିବା ହେଉ, କାଳୀ ମୁଖା କରିବା ହେଉ, ଷ୍ଟାଚୁ, ବିଭିନ୍ନ ବ୍ୟକ୍ତିମାନଙ୍କର ଷ୍ଟାଚୁ ତିଆରି କରିବାରେ ହେଉ, ଏଥିରେ ସକ୍ଷମ।
କାହିଁକିନା ପ୍ଲାଷ୍ଟିକ୍ର ଚାହିଦାରେ ଲୋକଙ୍କର ବହୁତ ଚାହିଦା, ବେତ ବାଉଁଶର ଚାହିଦା ଏତେ ନଥିବାରୁ ଆମେ ଠିକ୍ ପରିଶ୍ରମର ମୂଲ୍ୟ ଆମେ ପାଇପାରୁନାହୁଁ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସୁବିଧା ସୁଯୋଗ ଦିଅନ୍ତା କି ଏଇ ବାଉଁଶକୁ କି ବେତ କାମ ପାଇଁ ଚାହିଦା ରଖନ୍ତା, ତାହେଲେ ଆମେ ଆହୁରି ଅନେକ ଆତ୍ମନିର୍ଭରଶୀଳ ହୁଅନ୍ତୁ ଆଉ ଅନେକ ଖୁସି ଲାଭ କରନ୍ତୁ।
ବାଉଁଶ ପାତିରେ ଏମାନଙ୍କ ଦ୍ୱାରା ପାଖାପାଖି 50 ପ୍ରକାରର ଘରୋଇ ଉପକରଣ ତିଆରି କରାଯାଏ। ତେବେ ଘରୋଇ ଉପକରଣଗୁଡ଼ିକର ଚାହିଦା ରହିଥିବାରୁ ଯଦି ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ହୁଏତ ଏମାନଙ୍କ ବାଉଁଶ କଳା ଆଗାମୀ ଯୁବପିଢ଼ିଙ୍କ ପାଇଁ ରୋଜଗାରର ପନ୍ଥା ହୋଇପାରିବ।
ବାଉଁଶ କାରୁକାର୍ଯ୍ୟଟା ଭଲ କିନ୍ତୁ ହେଉଛି, କିନ୍ତୁ ଏଥିରେ ପ୍ରୋତ୍ସାହନ କେହି ଦେଉନାହାନ୍ତି। ଆଉ ଯଦି ମାନେ ଏ ଜିନିଷକୁ ମାନେ ବହୁତ ଆଗ୍ରହ ମାନେ ପ୍ରକାଶ କରନ୍ତେ, ଆମେ ଅଧିକ ଆକାର ଆମେ ତିଆରି କରିପାରନ୍ତୁ।
ଆଉ ମାଲ ସିଆଡ଼ୁ ଆସାମରୁ ମଗାଉଛନ୍ତି, ତାପରେ ଆମେ କାମ କରୁଛୁ ମଗେଇକି। ମାଲ ବି ଆମର ଏଠି ବେଶୀ, ଆମ ଓଡ଼ିଶାରେ ମାଲ, କଞ୍ଚା ମାଲ କିଣିବାକୁ ବେଶୀ ପଇସା ବି ହେଉଛି। ଚାହିଦା ତ ଯେଉଁ ପ୍ଲାଷ୍ଟିକ୍ରେ ସବୁ ଏବେ ବାହାରି ପଡ଼ିଲାଣି, ଏ ଯେଉଁ ବେତ ବାଉଁଶ ଜିନିଷ ଚାହିଦା ଟିକେ କମ୍ ହେବାକୁ ଲାଗିଲାଣି।
ବାଉଁଶରେ କାରିଗର କରୁଥିବା କୁଟୀର ଶିଳ୍ପ ନୂଆ ଦିଗ ଦେଇପାରୁଥିବା ବେଳେ ଏହାର ବ୍ୟବହାର ପ୍ରତି ଲୋକେ ଗୁରୁତ୍ୱ ଦେଲେ ସେମାନଙ୍କ ସାମଗ୍ରୀର ଆଗ୍ରହ ଆହୁରି ବଢ଼ିପାରନ୍ତା। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।